ଆଜି ମୁଇଁ ଗୀତ୍ ଗାଇକରି ପୁରା ଫସିଗଲି। ମୋର୍ ମନଟା କଇଁ ହେଲେ ତୁମର ମନଟା ପୁନି ଜହ୍ନ, ତୁମେ ହେଲେ ବଉଲି ଧୁକା, ମୁଇଁ ତ ରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା ଗୋ, ମୁଇଁ ତ ରଙ୍ଗ ଫଗୁନ।
ବାह ବାହ, ମସ୍ତ ଗାଉଛ ତ। ହେ ଖୁସିରେ କିଛି ଚଟପଟା ବନ।
ଠିକ ଅଛି। ଆଚ୍ଛା, ଗୀତ ତ ମୁଇଁ ଗାଇଲି ବେଲେ ଇ ମତେ କାଣା ଖିଲାବାର କଥା? ମୁଇଁ ଗାଏମି ବି ଆର୍ ଖୁଆମି ବି।
କାଣା ଭାବୁଛ?
କିଛି ନାଇଁ। ବିହା ବେଲେ ମୋର୍ ମା କହିଥିଲେ, ବାବୁ ଯାହା କହିଲେ ନାଇଁ ନାଇଁ ବୋଲବୁ। ବାବୁର କଥା ମାନିକରି ପଲେଇ ଆସିଲି କିଚେନକେ। ଭାବୁଥିଲି କାଣା ବନାମି ବୋଲି, ଆଉ ନଜର ପଡ଼ିଗଲା ସୋୟାବିନ୍ ଡବା ଉପରେ। ବାହାର କରିଦେଲି ସୋୟାବିନ୍, ପ୍ୟାନ୍ରେ ତାକେ ବତରେଇ ଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଲୁ ଦୁଇଟା ସିଝେଇ କରି ଏଥିରେ ମିଶେଇ ଦେଲି। ତାରପରେ ପିଆଜ ଆଉ କ୍ୟାପ୍ସିକମ୍କେ ଛୋଟ ଛୋଟ କାଟି କରି ପକେଇଦେଲି। ଅଦା ଲେସୁନ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନୁନ୍ ଆର୍ ଆମଚୁର ପାଉଡର ପକେଇ କରି ବଢ଼ିଆ ସେ ମିଶେଇ ଦେଲି। ଗୋଲ ଗୋଲ ସେପ୍ ଦେଇକରି ପକେଇଦେଲି ତାୱା ଉପରେ। ମୁଇଁ ତ ଇତାକେ ସୋୟା ଟିକ୍କା ବୋଲି କହମି, ହେଲେ ଆପଣ ମାନକେ ଯାହା ଇଚ୍ଛା ଆପଣ କହିପାରବେ। ଗ୍ରୀନ୍ ଚଟନି ସାଙ୍ଗେ ବାଢ଼ି ଦେଇକରି ଇ ତାଙ୍କେ ଦେଇଦେଲି।
ଟେଷ୍ଟି ଥିଲା ହୋ। ଆଉ ଗୋଟେ ଗୀତ ଗାଇଦିଅ।
ଗାଇମି ବେଲେ ଫେର୍ ଗୋଟେ କାଣା ରନ୍ଧେଇ କରବେ। ନାଇଁ ନାଇଁ, ଥାଇ ଦିଅ।